गिरा रे, बरेली के बाजार में झुमका गिरा रे।
ହ୍ୟାଲୋ, ହାଏ, ନମସ୍କାର। Welcome to a fresh vlog of Smile Sailu. So ଆପଣମାନେ ଫର୍ଷ୍ଟ ତ ଦେଖିଦେଇଥିବେ କି ମୋର ଝୁମକାର କଲେକ୍ସନ୍, ଆଉ ମୋର ଖାଲି କାନ ଦେଖି ଆପଣମାନେ ନିହାତି ଭାବେ ଗେସ୍ କରିନେଇଥିବେ କି ଆଜିର ବ୍ଲଗ୍ଟା ହେଉଛି ମୋର କ'ଣ। Yes, of course, today's vlog is all about my jhumkas collection. So ମୋ ପାଖରେ କେତେ ପ୍ରକାରର ଝୁମକା କଲେକ୍ସନ୍ ରହିଛି ଆଉ କେତେ ଭେରାଇଟିଜ୍ର ରହିଛି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି କମ୍ପ୍ଲିଟ୍ ବ୍ଲଗ୍ରେ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ବହୁତ ଇଣ୍ଟରେଷ୍ଟିଂ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏମିତି ଗୋଟେ ଜିନିଷ ଯେ ଯେଉଁଟାକି ମାନେ ସମସ୍ତଙ୍କୁ ବହୁତ ହି ଭଲ ଲାଗେ ୱେର୍ କରିବା ପାଇଁ, ଆଉ ସେଇଟା ହେଇଥାଇପାରେ ଗୋଲ୍ଡର ହେଇଥାଉ କି ଡାଇମଣ୍ଡର ହେଇଥାଉ କି ଆମର ଇମିଟେସନ୍ ହେଇଥାଉ, 1 ଗ୍ରାମ ଗୋଲ୍ଡ ହେଇଥାଉ କି ଅକ୍ସିଡାଇଜ୍ ହେଇଥାଉ, ଯେଉଁ ପ୍ରକାର ବି ହେଇଥାଉ, କିନ୍ତୁ ଝୁମକାଟା ଗୋଟେ ଏମିତି ଗୋଟେ ଜିନିଷ, ବରଂ ନେକଲେସ୍ ଭୁଲିଯିବେ ପିନ୍ଧିବା, କିନ୍ତୁ ଝୁମକା ଲଗେଇଲେ ମାନେ ବହୁତ ହି ତାର ଗୋଟେ ଗ୍ଲାମର, ଗୋଟେ ମାନେ ବହୁତ ଗ୍ଲାମରିୟସ୍ ଲାଗେ ଫେସ୍ଟା। ସେଥିପାଇଁ ଝୁମକାଟା ୱେର୍ କରିବାକୁ ନର୍ମାଲି ଝିଅମାନେ ବହୁତ ପସନ୍ଦ କରନ୍ତି, ଆଉ ମୋତେ ବି ବହୁତ ପସନ୍ଦ। ମାନେ ଝୁମକା ନେକଲେସ୍ ଠୁ ବେଶୀ ଭଲ ଲାଗେ ମୋତେ ଝୁମକା ୱେର୍ କରିବା। ସୋ ତାହେଲେ ଚାଲନ୍ତୁ ଦେଖିବା ମୋତେ କିଏ କ'ଣ ସବୁ ଦେଇଛନ୍ତି ଆଉ କେତେ ପ୍ରକାର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦେଖାଉଛି ଆପଣମାନଙ୍କୁ ମୋର, ଏଇଟା ହେଲା ମୋର ଫର୍ଷ୍ଟ ଇୟରିଙ୍ଗସ୍। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି, ଆଉ ଏଇଟା ଲଣ୍ଟିନ୍ ଟାଇପ୍ର ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ନେଉଛି କଲେକ୍ସନଟା, କେତେ ବଢ଼ିଆ ଲାଗୁଛି ନା ଏଇଟା? ଏଇଟା ମୋତେ ବି ବହୁତ ହି ବଢ଼ିଆ ଲାଗେ, ବହୁତ ହି ପ୍ରିଟି ହେଇଛି, ବହୁତ ପ୍ୟାରା ହେଇଛି। ମୁଁ ଏଇଟା କେବେ ବି ପିନ୍ଧି ନାହିଁ, ବଟ୍ ଆପଣମାନଙ୍କୁ ଏବେ ମୁଁ ଏଇଟା ପିନ୍ଧିକି ଦେଖ। ଏଇଟା ମୋର ଗୋଟେ ଅକ୍ସିଡାଇଜ୍ ଇୟରିଙ୍ଗସ୍ ଦେଖିପାରୁଥିବେ, ଆଉ ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଇଟା ହେଉଛି ପ୍ରାୟତଃ ଦିୱାଲି ମାନଙ୍କରେ ପିନ୍ଧନ୍ତି, ଆଉ ବହୁତ ହି ଭଲ ଲାଗେ ପିନ୍ଧିବାକୁ। ଦେଖନ୍ତୁ। ଆଉ କେତେ ଗୋଟେ ପ୍ୟାରା ସା ଝୁମକା ଅଛି ଦେଖନ୍ତୁ, ୟାର ଡିଜାଇନ ଏତେ ବଢ଼ିଆ ଲାଗେ। ଏଇଟା ପିଙ୍କ କଲର୍ର। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଦେଖେଇ ନେଉଛି। ଆଉ ୟାର ମିରର ୱାର୍କ ହେଇଛି, ମୋତେ ଏଇ ମିରର ୱାର୍କ ହେଇଛି ବୋଲି ମୋତେ ଏଇଟା ବହୁତ ହି ଭଲ ଲାଗେ। ଆଉ ତ ଚାଲନ୍ତୁ ତାହେଲେ ଏଇଟା ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି। ନେକ୍ସଟ ଏଇଟା ଦେଖନ୍ତୁ, ଏଇଟା ଏତେ ସୁନ୍ଦର ହେଇଛି, କୁଣ୍ଡଳ ଭଳିଆ ହେଇଛି ଷ୍ଟ୍ରକ୍ଚର, ଅକ୍ସିଡାଇଜଡ। ଆଉ ଏଇଟା ଆପଣମାନେ ୱେର୍ କରିପାରିବେ। ମୁଁ ମାନେ ଏଇ ଟାଇପ୍ର ନା ଇୟରିଙ୍ଗସ୍ ଗୁଡ଼ାକ ଆପଣମାନେ ସାଲୱାର ହଉ ନହେଲେ ମାନେ ଯେତିକି ଇଣ୍ଡିଆନ୍ ଡ୍ରେସେସ୍ରେ ଏଇଟା ୱେର୍ କରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଶାଢ଼ୀରେ ବି ବହୁତ ସୁନ୍ଦର ଲାଗିବ। ଏଇଟା ଦେଖନ୍ତୁ, ଏଇଟା ମୋର ବହୁତ ଫେଭରାଇଟ୍, ଆଉ ଏତେ ବଢ଼ିଆ କାମ ହେଇଛି ଏଇଟା ନା, ଏଇଟା ମୋତେ ବହୁତ ହି ସୁନ୍ଦର ଲାଗେ। ଏଇଟାକୁ ମୁଁ ତ ସବୁବେଳେ ମାନେ ଯେତେବେଳେ ପାର୍ଟି ବାର୍ଟିରେ ମୁଁ ଏଇଟା ୱେର୍ କରେ। ଏଇଟା ଟିକେ ହେଭି ଅଛି ବହୁତ, ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇ ନେଉଛି କେମିତି ଦେଖୁଛି ଦେଖନ୍ତୁ। ତାପରେ ଦେଖନ୍ତୁ ଏଇଟା ତ ବହୁତ ହି ହେଭି ଅଛି, ଆଉ ଏଇଟା ବି କେତେ ସୁନ୍ଦର ଦେଖନ୍ତୁ, ମୟୂର ଡିଜାଇନ ହେଇଛି, ମୋତେ ବହୁତ ସୁନ୍ଦର ଲାଗେ ଏଇଟା। ପର୍ଲ ବି ଲାଗିଛି, କିନ୍ତୁ ଏଇଟା ମାନେ ଟିକେ ହେଭି ଅଛି, ତ ଏଇଟା ମୁଁ କେବେ କେବେ ୱେର୍ କରେ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପାର୍ଟି ୱେର୍ ଭଳିଆ ହେଇଛି, ଆଉ ଏଇଟା ମୁଁ ମାନେ ଯେତିକି ଲଙ୍ଗ ଗାଉନରେ ପିନ୍ଧେ, ଆଉ ଏଇଟା ମୋତେ ବହୁତ ଭଲ ଲାଗେ କାହିଁକିନା ପିଙ୍କ କଲର୍ ହେଇଛି। ମୋର ପିଙ୍କ କଲର୍ ଗୋଟେ ଗାଉନ୍ ଅଛି, ତା ସହିତ ଏଇଟା ପିନ୍ଧେ, ଏଇଟା ବହୁତ କ୍ୟୁଟ୍ ଲାଗେ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା କୁଣ୍ଡଳ। ଏଇଟା ମୁଁ ଶାଢ଼ୀରେ ପିନ୍ଧେ ପ୍ରାୟ ଗୁରୁବାରରେ, ଆଉ ଶାଢ଼ୀରେ ପିନ୍ଧିଥିବି, ଆପଣମାନେ ଦେଖୁଥିବେ, ବାକି ଭିଡ଼ିଓରେ ଦେଖିଥିବେ, ମାର୍କ କରିଥିବେ। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗେ, ଛୋଟ ଛୋଟ କୁଣ୍ଡଳ ହେଇଛି, ଏତେ ବି ୱେଟ୍ ନାହିଁ, ଭଲ ଲାଗେ। ତାପରେ ଏଇଟା ଦେଖନ୍ତୁ ଗୋଟେ କଲେକ୍ସନ୍, ଏଇଟା ବହୁତ ହି ହେଭି ଅଛି, କିନ୍ତୁ କେତେ ବଡ଼ କୁଣ୍ଡଳ ଦେଖନ୍ତୁ। ଆଉ ଏଇଟା କିନ୍ତୁ ମାନେ ଲେହେଙ୍ଗା ଫେହେଙ୍ଗା ସେଇ ସବୁରେ ଭଲ ଲାଗିବ। ଏଇଟା ଷ୍ଟୋନ୍ ୱାର୍କ ବି ହେଇଛି, ଆଉ ଏଇଟା ଏତେ ସୁନ୍ଦର ଲାଗେ ମୁହଁକୁ, ମାନେ ବହୁତ ବଡ଼ ଦେଖାଯାଉଛି ମୋର, କିନ୍ତୁ ବହୁତ ସୁନ୍ଦର ଲାଗେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମାନେ ଡବଲ ଡବଲ ଯେଉଁ ଥାକ ଥାକ ବାଲା ଥାଏ ସେଇଭଳିଆ କୁଣ୍ଡଳ, ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ, ଏତେ ପ୍ୟାରା ଡିଜାଇନ ୟାର ନା, ବହୁତ ସୁନ୍ଦର ଲାଗେ ମୋତେ। ତ ଏଇଟାକୁ ବି ମୁଁ ମାନେ ଶାଢ଼ୀ କି ଏଥନିକ୍ରେ ପିନ୍ଧେ। ମୋର କେତେ ସାରା ମାନେ ଦେଖିପାରୁଥିବେ କଲେକ୍ସନ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ପ୍ୟାରା ହେଇଛି ନା। ଏଇଗୁଡ଼ା ସବୁ ମାନେ ଯେଉଁ ଦାଣ୍ଡିଆ ଖେଳନ୍ତି ସେଇଠି ବି ମୁଁ ପିନ୍ଧିପାରିବି। ତ ମୁଁ ଏଇଟା ମାନେ ଏଇଟା ମୋତେ ଏତେ ସୁନ୍ଦର ଲାଗୁଥିଲା, ବଞ୍ଜାରା ମାନେ ପିନ୍ଧନ୍ତି, ତ ମୁଁ ତାଙ୍କଠୁ ଆଣିଥିଲି କିଣିକି। ତ ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ କାନରେ।
ହଁ ନା? ତାପରେ ଏଇଟା ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି। ଏଇଟା ପୁରା ଟିକିଲି ଟିକିଲି ମୋର ମୟୂର ଡିଜାଇନ୍ ଆଉ ତଳେ ମୋର ଏମିତି ପୁନ୍ତି ଭଳିଆ ଝଡ଼ୁଛି ଆଉ ବହୁତ ସୁନ୍ଦର ଲାଗୁଛି ପିନ୍ଧିଲେ। ଆକୁ ବି ଦେଖନ୍ତୁ, ଆକୁ ମୁଁ ଶାଢ଼ୀ ସାଙ୍ଗରେ ପିନ୍ଧେ, ତ ଏଇଟା କେତେ ସୁନ୍ଦର ଲାଗୁଛି। ତାପରେ ମୋର ଗୋଟେ ନେକ୍ସଟ ଦେଖନ୍ତୁ, ୟା, ଏଇଟା ମୋତେ କେତେ ବବଲି ବବଲି ହେଇଛି। ଏଇଟା ମୋର ପୁରା ୱେଷ୍ଟର୍ଣ୍ଣ ଡିଜାଇନର। ଏଇଟା ମୁଁ ୱେର୍ କରେ ୱାନ୍ ପିସ୍ ପିନ୍ଧିଲେ, ଆଉ ନହେଲେ ସ୍କର୍ଟ ଟପ୍ ଯେତେବେଳେ ପିନ୍ଧିଥାଏ ସେତେବେଳେ ପିନ୍ଧେ। ମିନି ସ୍କର୍ଟ ପିନ୍ଧିଲେ ବହୁତ ହି ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ଲାଗେ। ଆଉ ତାପରେ ଦେଖନ୍ତୁ ନେକ୍ସଟ ମୋର ଏଇଟା ଫେଦର ବାଲା ରେଡ୍ କଲର୍। ଆଉ ଏଇଟା ମୁଁ ରେଡ୍ କଲର୍ ଯେତେବେଳେ ମୁଁ ସ୍ଲିଭଲେସ୍ ପିନ୍ଧେ ସେତେବେଳେ ଏଇଟା ବହୁତ ସୁନ୍ଦର ଲାଗେ ପିନ୍ଧିଲେ ସ୍ଲିଭଲେସ୍ ବେଳେ, କାହିଁକିନା ଟିକେ ଏଇଟା ହ୍ୟାଙ୍ଗିଂ ବାଲା ଅଛି, ଟିକେ ଲମ୍ବା ଅଛି। ମୋତେ ବହୁତ ସୁନ୍ଦର ଲାଗେ ରେଡ୍ କଲର୍ ଡ୍ରେସ୍ ସାଙ୍ଗରେ ଏଇଟା ମୁଁ ପିନ୍ଧିଛି, ମୋତେ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ମୋର କେତେ କ୍ୟୁଟ୍ କ୍ୟୁଟ୍ ହେଇଛି ନା, ବ୍ଲାକ୍ କଲର୍। ଆଉ ଏଇଟା ମୋତେ ଏତେ ସୁନ୍ଦର ଲାଗେ ଯେତେବେଳେ ମୁଁ ମାନେ ଆଙ୍କେଲ ପର୍ଯ୍ୟନ୍ତ ପିନ୍ଧିଥାଏ, ଡ୍ରେସ୍ ପିନ୍ଧିଥାଏ, ନହେଲେ ନାହିଁ ୱାନ୍ ପିସ୍ ଯେଉଁ ପିନ୍ଧିଥାଏ ଛୋଟ ଛୋଟ, ସେତେବେଳେ ବି ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ ମୋତେ ଏଇଟା। ଏଇଟା ୱେଷ୍ଟର୍ଣ୍ଣ ୱେର୍, ମୋତେ ବହୁତ ସୁନ୍ଦର ଲାଗେ। ତାପରେ ଦେଖନ୍ତୁ, ଏଇଟା ମୋର ପୁରା ଲମ୍ବା ଲମ୍ବା, ଦେଖନ୍ତୁ କେତେ ଫ୍ଲାୱାର ଡିଜାଇନ୍ ହେଇଛି। କଲର୍ ବି ଦେଖେଇ ନେଉଛି, ହ୍ୱାଇଟ୍ କଲର୍ ହିଁ ଅଛି, ପାଖରୁ ଦେଖେଇ ନେଉଛି ଦେଖନ୍ତୁ। ଆଉ ହ୍ୱାଇଟ୍ କଲର୍ ଅଛି, ଏଇଟା ବହୁତ ସୁନ୍ଦର ଲାଗେ। ଏଇଟା ଆପଣ କିଛିର ବି ପିନ୍ଧିବେ, ଏଇଟା ଚାଲିବ, ବହୁତ ହି ବଢ଼ିଆ ଲାଗେ ମୋତେ ଡିଜାଇନ୍। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ଚୁଡ଼ି। ଚୁଡ଼ି ଏଇଟା ତ ହାତରେ ପିନ୍ଧାଯିବ ନା, ତ ମୁଁ ହାତରେ ପିନ୍ଧୁଛି। ନାଇଁ ୟାର, ଏଇଟା ଜିନ୍ସରେ ବି ଯିବ, ଏଇଟା ୱାନ୍ ପିସ୍ରେ ଯିବ। ଏଇଟା ମୋ ଏଭରଗ୍ରିନ୍, ମାନେ ବହୁତ ହି ବଢ଼ିଆ ଲାଗେ, ବହୁତ ଜଲ୍ଦି ବି ୱେର୍ ହେଇଯାଏ। ଏଇଟା ମୋତେ ବହୁତ ସୁନ୍ଦର ଲାଗେ। ତାପରେ ଦେଖନ୍ତୁ, ଏଇଟା ମୋ ପାଖରେ ଗୋଟେ ଷ୍ଟାର ଡିଜାଇନର ଅଛି ଆଉ ଏତେ ସୁନ୍ଦର ଲାଗେ। ଏଟାକୁ ବି ମୁଁ ସେ ୱାନ୍ ପିସ୍ ନହେଲେ ନାହିଁ ମୁଁ ଜିନ୍ସ ପିନ୍ଧିଲା ବେଳେ ଏଇଟା ୱେର୍ କରେ। ଏଇଟା ବହୁତ ହି ପ୍ରିଟି ଲାଗେ ମୋ ମୁହଁରେ। ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ଅଜୀବ ଲୁକ୍ ଦିଏ। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ତ କେବେ ପିନ୍ଧେନି, କିନ୍ତୁ ବାସ୍ ମୋତେ ଏତେ ଭଲ ଲାଗିଲା ବୋଲି ମୁଁ ନେଇ ଆସିଲି। ଏଇଟା ମୁଁ ପିନ୍ଧିକି ଦେଖେଇ ଦେଉଛି ଆପଣମାନଙ୍କୁ, କିନ୍ତୁ ଏଇଟା ଟିକେ ହେଭି ଅଛି। ଏଇଟା ଦେଖନ୍ତୁ, ଏଇଟା ଏମିତି କିଛି ଦେଖାଯିବ। ତାପରେ ଦେଖନ୍ତୁ, ଏଇଟା ମୋର ସବୁଠୁ ମିନି, ସବୁଠୁ ଛୋଟ ଛୋଟ ଦୁଇଟା ଷ୍ଟୋନ୍ ଅଛି, ଏତେ ବଢ଼ିଆ ଲାଗେ। ବଟ୍ ଏଇଟା ରୂପାର ଅଛି ଆଉ ଏତେ ସୁନ୍ଦର ଲାଗେ। ମାନେ ଦେଖନ୍ତୁ, ଖାଲି ଟପ୍ସରେ ମାନେ ଡେଲି ୱେର୍ ଆପଣ କରିପାରିବେ, ବହୁତ ହି ବଢ଼ିଆ ଲାଗିବ ଏଇଟା।
ଏତିକି ତ ଥିଲା ମୋର ଇୟରିଙ୍ଗସ୍ କଲେକ୍ସନ୍। ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କେଉଁ ଇୟରିଙ୍ଗସଟା ମୋର ସବୁଠୁ ବେଶୀ ଭଲ ଲାଗିଲା ଆପଣମାନଙ୍କୁ ଆଉ ମୋତେ ବେଶୀ ସୁଟ୍ କରୁଥିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ଆଉ କେଉଁ ଦିନ ମୁଁ ମୋର ଯେତିକି ଗୋଲ୍ଡ କଲେକ୍ସନ୍ ଅଛି, ଇୟରିଙ୍ଗସ୍ ଅଛି ଆଉ ସେଟ୍ ବି ଅଛି, ଯେତିକି ନେକଲେସ୍ ସେଟ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ଆଉ କେଉଁ ଦିନ ଗୋଟେ ଭିଡ଼ିଓ ନେଇକି ଆସିବି, ସେଇଟା ଦେଖେଇବି କମ୍ପ୍ଲିଟ୍ ଭିଡ଼ିଓ। ଆଉ ଠିକ୍ ଅଛି, ତାହେଲେ ପୁଣି ଦେଖାହବ ନୂଆ ବ୍ଲଗ୍ରେ, ତ ନୂଆ ଗୋଟେ କଣ୍ଟେଣ୍ଟ ସହିତ। ତ ସେ ଟାଟା, ବାଏ ବାଏ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।